ଭଗବାନଙ୍କ ସୃଷ୍ଟିରେ ପ୍ରତ୍ୟେକ ବସ୍ତୁ, ଜୀବ, ନିର୍ଜୀବ, ଆକୃତି ଓ ପ୍ରକୃତିର ଭିନ୍ନ ଭିନ୍ନ ଶକ୍ତି ରହିଛି। ଏହି ଶକ୍ତିକୁ ଚିହ୍ନି ଏହାର ସୁବିନିଯୋଗ ବା ଉଚିତ ପ୍ରୟୋଗ କରିପାରିଲେ ଜୀବନ ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ ହେବ। ଆଜି ଆମେ ଏକ ପବିତ୍ର ତଥା ଶୁଭ ଚିହ୍ନ ବା ଅଙ୍କନ ବିଷୟରେ ଜାଣିବା, ଯାହା ଅତ୍ୟନ୍ତ ଉପାଦେୟ। ଏହି ଚିହ୍ନଟି ଭାରତରେ ସ୍ୱସ୍ତିକ ଚିହ୍ନ ଭାବେ ବେଶ୍ ଖ୍ୟାତ। ଆସନ୍ତୁ ଜାଣିବା ଏହି ଚିହ୍ନର ଅର୍ଥ କ'ଣ ଏବଂ ଏହା କି କି ଫଳ ପ୍ରଦାନ କରିଥାଏ। ସ୍ୱସ୍ତିକ ଅର୍ଥାତ୍ ସୁଅସ୍ତିତ୍ୱ। ଏହାର ଅର୍ଥ କଲ୍ୟାଣକାରୀ ଶ୍ରେଷ୍ଠତ୍ୱର ଅସ୍ତିତ୍ୱ। ଯେଉଁଠାରେ ପ୍ରେମ ଓ ଉଲ୍ଲାସପୂର୍ଣ୍ଣ ବାତାବରଣ ରହିଛି, ସେଇଠାରେ ହିଁ ସ୍ୱସ୍ତିକର ଭାବନା। ସ୍ୱସ୍ତିକ ଚିହ୍ନ ମାନବର ବିକାଶ ଓ ସୁରକ୍ଷା ପାଇଁ ଏକ ମୁଖ୍ୟ କବଚ ଅଟେ। କେତେକ ସ୍ଥାନରେ ସଧବା ସ୍ତ୍ରୀମାନେ ସୌଭାଗ୍ୟ ଲାଭ ପାଇଁ ସ୍ୱସ୍ତିକ ବ୍ରତ କରନ୍ତି। ଗୁଜୁରାଟରେ ପ୍ରତ୍ୟେକ ଗୃହର ପ୍ରବେଶ ଦ୍ୱାରରେ ସ୍ୱସ୍ତିକ ଚିହ୍ନ ଅଙ୍କାଯାଏ। ଆହୁରି ମଧ୍ୟ ସ୍ୱସ୍ତିକ ଭଗବାନ ଗଣେଶଙ୍କର ପ୍ରତିନିଧି ବୋଲି ବିଶ୍ୱାସ ରହିଛି। କେବଳ ଯେ ହିନ୍ଦୁ ଧର୍ମରେ ସ୍ୱସ୍ତିକ ଚିହ୍ନର ମହତ୍ତ୍ୱ ରହିଛି ତାହା ନୁହେଁ, ବିଶ୍ୱର ସମସ୍ତ ଧର୍ମରେ ଏହାର ମହତ୍ତ୍ୱ ରହିଥାଏ। ଏପରିକି ବିଶ୍ୱର ଅନ୍ୟ ଦେଶରେ ଲୋକମାନେ ମଧ୍ୟ ଏହି ସ୍ୱସ୍ତିକ ଚିହ୍ନର ଆଦର କରିଥାନ୍ତି। ନେପାଳରେ ସ୍ୱସ୍ତିକକୁ ହେରମ୍ବ ନାମରେ ପୂଜା କରାଯାଏ। ସ୍ୱସ୍ତିକର ମହିମା ଧର୍ମ ପଛରେ ବୈଜ୍ଞାନିକ କାରଣ ମଧ୍ୟ ରହିଛି। ବିଦ୍ୟୁତ ଶକ୍ତିର ଦୁଇଟି ପ୍ରଭାବ ଯଥା ଧନାତ୍ମକ ଏବଂ ଋଣାତ୍ମକ। ଏହି ଦୁଇ ଧାରା ପରସ୍ପର ପ୍ରତି ଆକୃଷ୍ଟ ହୁଅନ୍ତି। ଉକ୍ତ ଦୁଇ ଶକ୍ତି ପ୍ରବାହର ମିଳନରୁ କାର୍ଯ୍ୟକାରୀ ଶକ୍ତି ସୃଷ୍ଟି ହୁଏ। ଉତ୍ପନ୍ନ ଶକ୍ତି ହିଁ ସୃଷ୍ଟିର ଆଧାର। ସ୍ୱସ୍ତିକ ହେଉଛି ଏହି ଦୁଇ ଶକ୍ତିର ମିଳନର ପ୍ରତୀକ। ସ୍ୱସ୍ତିକ ମଧ୍ୟରେ ଥିବା ଦୁଇ ରେଖା ମଧ୍ୟରୁ ଦଣ୍ଡାୟମାନ ରେଖାକୁ ଶିବ ଓ ଆଡ଼ ରେଖାକୁ ଶକ୍ତି ରୂପେ ଗ୍ରହଣ କରାଯାଏ। ଶିବ ଓ ଶକ୍ତିଙ୍କ ମିଳନରୁ ହିଁ ସୃଷ୍ଟି ସମ୍ଭବ ହୁଏ। ସ୍ୱସ୍ତିକର ଚାରିଗୋଟି ଭୁଜ ବିଷ୍ଣୁଙ୍କ ଚାରିଭୁଜର ସୂଚକ ଅଟେ। ବିନ୍ଦୁକୁ ବିଷ୍ଣୁଙ୍କର ନାଭି କୁହାଯାଏ। ଯେ କୌଣସି ଶୁଭ କାମ ଆରମ୍ଭରେ କିମ୍ବା ତିଳକ ଧାରଣ ସମୟରେ ସ୍ୱସ୍ତିବାଚକ ପାଠ କରାଯାଏ। ରାଶି ଚକ୍ରର ମୋଟ 27ଟି ନକ୍ଷତ୍ର ମଧ୍ୟରୁ ଅନ୍ୟତମ ହେଉଛି ଚିତ୍ରା। ଚିତ୍ରା ନକ୍ଷତ୍ରର ଅଧିପତି ହେଉଛନ୍ତି ଇନ୍ଦ୍ର। ଏହାର ତାରାମାନଙ୍କ ଆକାର ପାଇଁ ଏହାକୁ ବୃଦ୍ଧଶ୍ରବା ମଧ୍ୟ କୁହାଯାଏ। ଚିତ୍ରା ନକ୍ଷତ୍ରର ସାମ୍ନାରେ ବା 180 ଡିଗ୍ରୀ ଦୂରରେ ରହିଛି ରେବତୀ। ଏହାର ଅଧିପତି ପୁଷ୍ପା ଅଟନ୍ତି। ରାଶିଚକ୍ରର ଶେଷ ନକ୍ଷତ୍ର ହୋଇଥିବାରୁ ଏହା ବିଶ୍ୱଦେବା କୁହାଯାଇଛି। ଚିତ୍ରା ନକ୍ଷତ୍ରର 90 ଡିଗ୍ରୀ ଦୂରରେ ରହିଛି ଶ୍ରବଣା ନକ୍ଷତ୍ର। ଶ୍ରବଣା ନକ୍ଷତ୍ରରେ ତିନୋଟି ତାରା ରହିଥିବାରୁ ଏହାକୁ ତ୍ରାକ୍ଷ ମଧ୍ୟ କୁହାଯାଏ। ଏହାର ଅଧିପତି ହେଉଛନ୍ତି ଭଗବାନ ବିଷ୍ଣୁ। ଶ୍ରବଣା ନକ୍ଷତ୍ର ସିଧାରେ ରହିଛି ପୁଷ୍ୟା ନକ୍ଷତ୍ର। ଏହାର ଅଧିପତି ହେଉଛନ୍ତି ବୃହସ୍ପତି। ତେଣୁ ସ୍ୱସ୍ତିକ ଚିହ୍ନ ହେଉଛି ସମସ୍ତ ରାଶିଚକ୍ର ବା ବିଶ୍ୱର ପ୍ରତୀକ। ତାରାମାନଙ୍କ ମଧ୍ୟରେ ଶ୍ରେଷ୍ଠ ସପ୍ତର୍ଷି ମଣ୍ଡଳର ମରୀଚି, ଅରୁନ୍ଧତୀ, ବଶିଷ୍ଠ, ଅଙ୍ଗିରା, ଅତ୍ରି, ପୁଲହ ଓ କୃତିଙ୍କ ଆଶୀର୍ବାଦ ଗ୍ରହଣ କରିବା ପାଇଁ ଶୁଭ କର୍ମର ପ୍ରାରମ୍ଭରେ ସ୍ୱସ୍ତିକ ଚିହ୍ନ ଅଙ୍କାଯାଏ। ବାସ୍ତୁଶାସ୍ତ୍ରରେ ମଧ୍ୟ ସ୍ୱସ୍ତିକ ଚିହ୍ନର ଗୁରୁତ୍ୱ ରହିଛି। ମୁଖ୍ୟ ଦ୍ୱାର ଉପରେ ଦୁଇପଟେ ଦୁଇଟି ଏବଂ ଗୃହର ପ୍ରତି କକ୍ଷର ପୂର୍ବପଟ କାନ୍ଥରେ ଗୋଟିଏ ଲେଖା ସ୍ୱସ୍ତିକ ଚିହ୍ନ ଅଙ୍କନ କଲେ ବାସ୍ତୁ ଦୋଷ ଖଣ୍ଡନ ହୋଇଥାଏ। ପରିବାରର ଅଶାନ୍ତି ମଧ୍ୟ ଦୂରୀଭୂତ ହୁଏ। ସର୍ବୋପରି ଏହା ସର୍ବବିଧ ମଙ୍ଗଳ ହୁଏ।